ତେବେ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ମଧ୍ୟ ଏକ ସମ୍ବେଦନଶୀଳ ଜିଲ୍ଲା ଭାବରେ ସାମ୍ନାକୁ ଆସୁଛି ଏବଂ ଯେଉଁ 5ଟି ଜିଲ୍ଲାରେ ଲୋକଙ୍କୁ ସ୍ଥାନାନ୍ତରଣ କରିବା ସହ ଅଧିକ ମାତ୍ରାରେ ଆଲର୍ଟ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ରହିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ମାଡ଼ି ଆସୁଛି ବାତ୍ୟା ତିତଲି, ଯାହାକୁ ନେଇ କେନ୍ଦ୍ରାପଡ଼ା ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତେବେ କେନ୍ଦ୍ରାପଡ଼ାର ଅବସ୍ଥା କିଭଳି ଅଛି ବର୍ତ୍ତମାନ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଶ୍ରୀଯୁକ୍ତ ଦାଶରଥୀ ସାର୍। ସାର୍, କେମିତି ଅଛି ବର୍ତ୍ତମାନ କେନ୍ଦ୍ରାପଡ଼ାର ଯେଉଁ ବନ୍ୟା ପରିସ୍ଥିତି ଆସୁଛି, ଯେଉଁ ବାତ୍ୟା ଆସୁଛି, କେମିତି ମୁକାବିଲା କରାଯିବ ପ୍ରଶାସନ?
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ତିତଲି ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି ଏବଂ କୌଣସି ହାଲତରେ ଲୋକମାନଙ୍କୁ କଥା ହେଉଛି ପ୍ୟାନିକ୍ କରିବା ପାଇଁ ଆମେ ଚେଷ୍ଟା କରୁନାହୁଁ। କାହିଁକି ନା କିଛି ଗୁଜବକାରୀ ଲୋକମାନେ କହୁଛନ୍ତି ଯେ ପ୍ରଶାସନ ତରଫରୁ ଏ ଜିନିଷ କରାହେଉଛି, ସେ ଜିନିଷ କରାହେଉଛି। ଲୋକମାନେ କିଭଳି ଭାବରେ ସୁରକ୍ଷିତ ଭାବେ ରହିବେ, ସ୍ୱଚ୍ଛନ୍ଦ ରହିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଜିଲ୍ଲାର ଯେଉଁମାନେ ଅଛନ୍ତି ସମସ୍ତଙ୍କର ଏକ ବୈଠକ କରାଯାଇଥିଲା, ଯାହାର ନିର୍ଦ୍ଦେଶ ସମସ୍ତ ତହସିଲଦାରମାନଙ୍କୁ, ବିଡ଼ିଓମାନଙ୍କୁ ଏବଂ ଫିଲ୍ଡ ଲେଭେଲ୍ ଅଫିସରମାନଙ୍କୁ ଦିଆଯାଇଛି। ସେମାନେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଏବଂ ପାନୀୟ ଜଳ ବିଭାଗ, ବିଶେଷ କରି ଭେଟେନାରୀ ଡିପାର୍ଟମେଣ୍ଟ ସମସ୍ତେ ସଜାଗ ଅଛନ୍ତି ଏବଂ ଫିଲ୍ଡ ଲେଭେଲରେ ଯେତେବେଳେ ଯାହା ଆବଶ୍ୟକତା ପଡ଼ିବ ସେମାନେ ସେହି ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେବେ।
ସେ ଯେଉଁ ତଳିଆ ଅଞ୍ଚଳ ରହିଛି, ରାଜନଗର ରହିଛି, ମହାକାଳପଡ଼ା ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ସେ ଯେଉଁ ଅଞ୍ଚଳ ଲୋକମାନଙ୍କୁ କିଭଳି ଉଦ୍ଧାର କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ?
ଗତକାଲିଠୁ ଆମର ମାଇକ୍ ପ୍ରଚାର ଚାଲିଛି। ଲୋକମାନଙ୍କୁ ନିବେଦନ ଆମେ କରୁଛୁ ଯେ ଆପଣ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ବିଶେଷ କରି ରାଜନଗର, ମହାକାଳପଡ଼ା ଏବଂ ଭରତପୁର ଅଞ୍ଚଳ ଲୋକମାନଙ୍କୁ ଗତକାଲି ମାଇକ୍ ପ୍ରଚାର ହେଇଥିଲା। ଯଦି ଆଜି ଆବଶ୍ୟକ ପଡ଼େ ତାହେଲେ ସେମାନଙ୍କୁ ଆମେ ଆମର ଯେଉଁ ଫ୍ଲଡ୍ ସେଲ୍ଟର ଅଛି ସେ ଜାଗାରେ ନେଇ ରଖିବାର ବ୍ୟବସ୍ଥା କରିବୁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେଗୁଡ଼ିକର ବଜାରରେ ବର୍ତ୍ତମାନ ଲୋକମାନଙ୍କର ପାଉନାହାନ୍ତି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଯେଉଁ ବାତ୍ୟା ପାଇଁ ଦୋକାନମାନେ ବନ୍ଦ କରିଦେଇଛନ୍ତି, ଦୋକାନକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିକ୍ରୟ କରୁନାହାନ୍ତି।
ବିଶେଷ କରି ଅତ୍ୟାବଶ୍ୟକ ଜିନିଷ ଯାହା କହୁଛନ୍ତି ଆପଣ କାଲି ଦେଖିଥିବେ ଖବରକାଗଜ ଏବଂ ବିଭିନ୍ନ ଚ୍ୟାନେଲ ଆସିଥିଲା, ଆଳୁ ଏବଂ ଚୁଡ଼ା ମିଳୁନାହିଁ। ସେଥିପାଇଁ ଆମର ସିଏସ୍ଓଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ଆମର ସ୍କ୍ୱାଡ୍ ବର୍ତ୍ତମାନ ବୁଲୁଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରାୟ ସବୁ ଜିନିଷ ବଜାରରେ ମହଜୁଦ ଅଛି ଏବଂ କୌଣସି ଜିନିଷ ବଜାରରେ ବ୍ଲାକ୍ ମାର୍କେଟ ହେବାର ଦୃଷ୍ଟିକୁ ଆସୁନାହିଁ। ଯେତେବେଳେ ଦୃଷ୍ଟିକୁ ଆସିବ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକମାନେ କିଭଳି ସ୍ୱଚ୍ଛନ୍ଦରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇବେ ସେଥିପାଇଁ ପ୍ରଶାସନ ସମସ୍ତ ପ୍ରକାର ଚେଷ୍ଟା କରୁଛି।
ତେବେ ଯାହା ବର୍ତ୍ତମାନ ସାର୍ଙ୍କଠାରୁ ସୂଚନା ମିଳିଲା ଯେ ପ୍ରଶାସନ ବିଭିନ୍ନ ପ୍ରକାର ନିତ୍ୟ ଆବଶ୍ୟକ ଜିନିଷକୁ ସଜାଗ ରହିଛି ଏବଂ ତାକୁ କେମିତି କ'ଣ ଲୋକମାନେ ପାଇପାରିବେ।